ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ଦିନ ଯାକ ତ ଜାଣିନି କେମିତି କ'ଣ ରହିବ କ'ଣ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଭଗବାନ ତ ମୋ ଜୀବନରେ ଦୁଃଖ ତ ସବୁଦିନ ପାଇଁ ଭରିଦେଲେ। ଆଉ ଖୁସି ତ ସେମିତି ମାନେ ସବୁବେଳେ ବି ଏମିତି ଯେମିତି କହୁଛି ଖୁସି ଅଛି, କିନ୍ତୁ ଭିତରେ କ'ଣ ଅଛି ସେଇଟା ତ ମାନେ ଏଇଟା ମୁଁ ତୁମ ଯେଉଁ କହିଲା ଭଳିଆ ରିଏଲି ଯେଉଁ ଇଏ ସେଇଟା ତ ମୁଁ କହିପାରୁନି। ଯେମିତି ଚାଲିଛି ସେମିତି ଦୁଃଖ ସୁଖ ଚାଲିଛି। ଖାଇ ପିଇକି ମଣିଷ ବଞ୍ଚିଛି, ଆଉ କିଛି ନାହିଁ। ବଞ୍ଚିଛି ମାନେ ଯେମିତି ମରଣ ସହିତ ସମାନ, ସେମିତି ଯେଉଁ କହନ୍ତି। ସକାଳ ରାତି ଟିକେ ଲେଟ୍ ଶୋଇଲା ବେଳକୁ, ତାପରେ ଆଜି ଜଲ୍ଦି ଜଲ୍ଦି ସବୁ କାମ ତୁଟେଇ ଦେଇକି ଏବେ ହେଇଗଲାଣି କେତେଟା କେଜାଣି, 8:05 ହେଇଗଲା। ପୁଅ ଯାଇଛି ଟ୍ୟୁସନ୍, 8:05 ହେଲେ ଆଇଲା ମାନେ ସ୍କୁଲ ଯିବ, ତା ଖାଇବା ହେବ, ସବୁ ହେବ। ସକାଳୁ ତ ଏବେ ଜାଣିଥିବେ ପିଲାଙ୍କର ସ୍କୁଲ ଖୋଲିଯାଇଛି। ଜଲ୍ଦି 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 ମାନେ କାମ ଆମର ତୁଟେଇବାର ଅଛି ସବୁ ଜିନିଷ। ପିଲା ଖାଇ ପିଇକି ପୁଣି ଯିବ। ତାକୁ ତ ସହଜ ମୁଁ ପଖାଳ ଦେଉନି, ଗରମ ଦେଉଛି। ସେଥିପାଇଁ ଡେଲି କହୁଛି ପଖାଳ ଦେ, ମୁଁ ଖାଇକି ଯିବି। କ'ଣ କରିବା, କିନ୍ତୁ ପିଲାମାନେ ଥିଲେ ଗହଳି ହେଉଥିଲା ଘରେ, ଦେଖିଥିବେ କେତେ ଜୋରେ। ପଳେଇଲେ। ମୁଁ ଆଉ ସେଇଦିନ ଆଜି ବ୍ଲଗ୍ ବନେଇନି। ହେଇଗଲାଣି କେତେ ଦିନ, ଆର ମଙ୍ଗଳବାର ଆସିଥିଲା, ଆଜି ବୁଧବାର। ଏତେବେଳୁ ଘର ଗହଳି ହେଉଥିଲା। ମାନେ ସେଇ ବ୍ଲଗ୍ରା ଥିଲା ଯେଉଁ ଆପଣମାନଙ୍କୁ ଦେଉଥିଲି। ଆଉ 8 ଦିନ ହେଇଯିବ, ମାନେ ଗୁରୁବାରଠୁ ମୁଁ ଟୋଟାଲ୍ ବ୍ଲଗ୍ ବନେଇନି କିଛି। ତାପରେ ମୋ ଦେହଟା ଭଲ ଥିଲା, ଟିକେ ମନ ଭଲ ଲାଗୁନଥିଲା। ଯେଉଁ କହିଲା ଭଳିଆ କେଉଁଦିନ ତ ସହଜ ମନ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ହୁଏନି। କିଛି ନାହିଁ, ସେମିତି ଖାଇ ପିଇକି ମଣିଷ ଯେଉଁ କହିଲା ଭଳିଆ କହିଲି ଏଇନା ମରଣ ସହିତ ଯେଉଁ ମଲା ଭଳିଆ ସେମିତି ବଞ୍ଚିବା କଥା, ଆଉ କିଛି ନାହିଁ। ସକାଳ ସଞ୍ଜ ଯାଇ ଠାକୁରଙ୍କ ପାଖେ ମୁଣ୍ଡ ବାଡ଼େଇଲି, କାନ୍ଦିଲି, ତାଙ୍କୁ ବି ଦେଖାଯାଉନି। ତାଙ୍କୁ ତ ଖୁସି ଲାଗୁଛି ମୋ ଆଖିରେ ଲୁହ ସବୁ କହିଲା ଭଳିଆ। ଠାକୁରଙ୍କୁ ପଚାର, ଠାକୁର ତୁମେ ବହୁତ ଖୁସି ଏଇନା ହେଉଥିବ, ମାନେ ମୁଁ ଡେଲି ତୁମ ଆଗରେ କାନ୍ଦୁଛି, ସେଇଟା ଭଲ ଲାଗୁଛି ଆପଣଙ୍କୁ। ଏତେ ଡାକୁଥିଲି, ଆପଣ ଦେଖିଥିଲେ ମାନେ ଅଜିର ପରିବାର କହିଥିବେ। ମୁଁ ସବୁ ମାନେ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ମା ବାବାଙ୍କୁ ବିଶ୍ୱାସ କରେ। କାହିଁ ଏତିକି ସେମାନେ ଦେଖ କେତେ ଖରା, ଦେଖ ଖରା ଆଇଲାଣି ଜଣାପଡ଼ୁଛି, ଖରା ଆସିଲାଣି, ସେଥିପାଇଁ ଗରମ ହେଲାଣି। ଓହୋ, କାହିଁ ଏତେ ଖରା ହେଉଛି କେଜାଣି। ମୋ ପୁଅର ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଇକି ସେପଟେ ରୋଷେଇ ବସିଛି, ଏପଟେ ଆଇଲି ଗପିବାକୁ। ଚାଲ ଦେଖିବା କେମିତି କ'ଣ ହେଉଛି, ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଆସିକି କାହିଁକିନା ସେଠି ଥୋଇବାକୁ ମୋବାଇଲ ସୁବିଧା ହେଉନି, ସେଥିପାଇଁ ଖଟ ଉପରେ ବସି ପଇଲି। ସବୁ ଝଡ଼ାଝଡ଼ି କରିଥିଲି, ପୁଅର ସବୁ ଆଇରନ୍ କରି ଥୋଇ ଦେଇଛି, କାହିଁକିନା ଆଗରୁ ଯେମିତି ଥୋଏ ସେ ସ୍କୁଲ ନ ପିନ୍ଧିକି ଯିବା ପାଇଁକା ଯେମିତି ମୋତେ ଖୋଜିବାକୁ ପଡ଼ିବନି। ବାବା, ତମେ ନେଉଟେଇଲ କି ନାଇଟି? ହଉ, ମୁଁ ପକେଇକି ଯାଇଥିଲି ଏଠି ଚୁଙ୍ଗୁଡ଼ି ଗୋଟାକ 10 ଟଙ୍କା। ବାପା ଆଣିଛନ୍ତି ଚୁଙ୍ଗୁଡ଼ି ଗୋଟାକ 10 ଟଙ୍କା। ମୁଁ ତମେ କାହିଁ ଚୁଙ୍ଗୁଡ଼ି ଟିକେ ଆଣୁଥିଲ, ଆଉ କ'ଣ ସେ ଚୁଙ୍ଗୁଡ଼ି ଆଣିକି ଚୁଙ୍ଗୁଡ଼ି ଭଜା ଚାଲିଛି, ଏପଟେ ଭାତ ବସେଇ ଦେଇଛି। ଆଉ କ'ଣ କରିବା? ଆଉ ବାବା ଆଜି ଖାଇବେନି, କହିଲେ ମୁଁ କ'ଣ ଖାଉଛି ଯେ ତମେ କ'ଣ କରିବ କ'ଣ ନାହିଁ ମୁଁ ବୁଝିବି। ତମେ ଖାଇବନି ବୋଲି କହିବନି? ଆଁ କହିଲେ ମୋର କ'ଣ ଦରକାର ହବ, ଖାଇବେନି ବୋଲି ବୁଝିବେନି। ଏମିତି ହାତ ହାତ ହଉ, ଗୋଟାଏ ଦିନ ଖାଇବନି। ହଉ ତାହେଲେ ଭାଜି ରାନ୍ଧିଦେବା। ହୁଁ, ଆଳୁ ଚାରିଟା ସିଝେଇଛି। ହଁ, ଯଦି କହିବ ପଖାଳ ଖାଇବି, ଭାତ ପଖାଳିକି ଦେବି। ବିଛୁଆତି ଟିକେ ନୁହଁ କି, ତା ଇଚ୍ଛାରେ ସେ ସବୁ କିଛି କରିବ। ବାଗେଇକି ଫୁଙ୍କୁଣିରେ କ'ଣ ଥିବ, କ'ଣ ଜଳୁନି ମୋ, କେତେ ଫୁଙ୍କି ଫୁଙ୍କି ବିରକ୍ତ ଲାଗିଲାଣି। ଫୁଟିଲାଣି ଦି ଓଦା ହେବାକୁ ଚୁଲି ପୁରା ବର୍ଷକୁ। ବାବା ତେଲୁଗୁଣି ଗଲା ଘରକୁ, କେତେ ତେଲୁଗୁଣି, ମୁଣ୍ଡ କାହିଁ ଯାଉଛି ଏରା ଦେଖିଲେ ରେଳ ଇଏ ଭଳିଆ ଟ୍ରେନ୍ ଭଳିଆ ଯାଉଛନ୍ତି ସବୁ। ଚୁଲିରେ ପକାନି ମ ବେକାରେ। ମାଉସୀ ଘରେ ସେମିତି ମାରି ଦେଉଛନ୍ତି ସବୁ ଛେଚିକି। ଛେଚିକି ମାରିଦେଲେ ଆଉ ହେବେନି। ଖାଲି ଘରକୁ ମାନେ ଅତି ବେଶୀ ଦିନକୁ 100 ପରେ ହେବ ନା ବା, 100 ପରେ ହେବ ପୁରା। ଯାଉଛନ୍ତି ଚାଲି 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 ଚାଲି।
ଆମ ତ ଆଜି କିଛି କରିବିନି ବା। ନାଇଁ, କିଛି କରିନି।
ସାର୍ ବାହାରିଲେଣି ଯେ କହିଲେ ଟିକେ ଭାଇକି କହିଥାନ୍ତି ନା।
କ'ଣ?
ଅଙ୍ଗନବାଡ଼ି ଯାଉଛି।
କାହାକୁ କହିଥାନ୍ତା?
ଭାଇ।
କାହ୍ନାକୁ?
ହଁ।
ଅଙ୍ଗନବାଡ଼ି ଯାଉଛି ବୋଲି।
ମୁଁ କହିଲି ଭାଇ ନାହିଁ, କଲେଜ ଯାଇଛି।
ଭାଇକି ଟାଇମ୍ ନାହିଁ ରେ ପୁଅ କଥା ହେବାକୁ। ନା, ତାକୁ ଟାଇମ୍ ହେଉନି ଏଇନା କିଛି। ଇଆଡ଼ୁ ଆସିବ, ସିଆଡ଼ୁ ଆଇଲା ମାନେ ଖାଇଦେଇକି ସାଙ୍ଗେ ସାଙ୍ଗେ କ'ଣ ପାଠ ଟିକେ କରିଦେଇ ସେ ତାର ଚାଲିଲା। ଏବେ ତ ସାଇକେଲ ନେଇକି ଯାଉଛି, ତାର ସବୁ ଚେଞ୍ଜ। ତାର ସାଇକେଲ ମାନେ ଯିବା ଆସିବା ଚେଞ୍ଜ, ତା ସ୍କୁଲ ଚେଞ୍ଜ, ସବୁ ଚେଞ୍ଜ ହେଇଯାଇଛି ପୁଅର ପୁରା। ଆପଣମାନଙ୍କୁ କହିନଥିଲି ବି ପୁଅର ସ୍କୁଲ ଚେଞ୍ଜ କରିଦେଇଛି ବୋଲି। ଆଉ ଦିନ କହିବି କେଉଁଠି ପଢ଼ୁଛି କ'ଣ ନାହିଁ। ସବୁ ଚେଞ୍ଜ କରିଦେଇଛି ତାର। ମୋ ପୁଅର ଆଉ ଖୁସି ନାହିଁ କି ସୁଖ ନାହିଁ, କିଛି ନାହିଁ। ସେ ଏବେ ନିଜେ ନିଜେ ଯେଉଁ ଖୁସିରେ ଯାଉଥିଲା, ଗପି ଗପି ତା ଗପ ବନ୍ଦ ହେଇଗଲା। ଦେଖିବା ଆସିଲେ କେମିତି କ'ଣ ରହୁଛି କ'ଣ ନାହିଁ। ସେ ତ ପୁରା ଇଏ ହେଇକି ରହୁଛି, କାହିଁକିନା ତା ମାମୁଁ ମାଇଁ ସେଦିନ ଗଲେ ଯେ ପୁରା କାନ୍ଦିକି ପୁରା ତା ବାସି ଦିନକୁ କୁହନି। ଫୋନ୍ କରି ଭିଡ଼ିଓ କଲ୍ କରି କାନ୍ଦ ଯେ ତାକୁ ମୁଁ ପଳେଇବି। ଦେଖିବା ସିଏ ଆସୁ, କେମିତି କ'ଣ ରହୁଛି। ଆଜି ବି କିଛି ରୋଷେଇବାସ ବି ନାହିଁ, ଆଉ ସିଲେଇ ଅଛି, ମୁଁ ସିଲେଇ ବସିକି କରିବି। ଆଜି ଭିଡ଼ିଓ ଟିକେ ଫାଷ୍ଟ ଦେଖନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ, ଜଣେଇବେ। ମୁଁ ତ ଜାଣିଛି ଆଜି କାହିଁକିନା ଭିଡ଼ିଓ କିଛି ଭଲ ଦେଇପାରିବିନି, ସେଥିପାଇଁ ଚାଲ କେମିତି କ'ଣ ରହୁଛି କ'ଣ। ବାବା କହିଲେ ତରକାରୀ ବନାଇବା, ଚିକୁ ପାଇଁ କ'ଣ ବନଉଛନ୍ତି ଦେଖନ୍ତୁ। କହିଲେ ବନେଇବାନି ବନେଇବାନି, ଦେଖିଲା ବେଳକୁ କହିଲା ନାଇଁ ନାଇଁ, ଆଳୁ ନାହିଁ ଘରେ, ମନା କଲେ। ଚାରିଟା ଥିଲା ସିଝେଇ ଦେଇଥିଲି କହିଲି, ସେ ଚାରିଟା ଯାକ ପକେଇ କହିଲେ ନାଇଁ, ତା ପାଇଁ ତରକାରୀ କରିଦେବା। କ'ଣ ସବୁ ପକେଇଦେଲ? ମୁଁ ଏଇ ରସୁଣ ଛେଚିବା ଭିତରେ ତମେ ସବୁ ପକେଇଦେଲ ମସଲା ସେତିକିବେଳେ। ବାବା ବାବା, ଚୁଲି ଜଳିଲାନି ପୁଣି ଏଇଠି ଜଳୁଛି। କ'ଣ କରିବା ବସିକି ଏ ଲାଗନି, ମୁଁ ଫୁଙ୍କି ଫୁଙ୍କି ଇଏ ହେଇଯିବ ଆଗ। ଏବେ ବସିଗଲା, ତାପରେ ହେଇଯିବ, ଖାଇ ଦେଇକି ଯିବ ନା। ମୁଁ ଆଜି ଚାହା ପିଇନି, ଥୁଆ ହେଇଛି, ଆଉ ଚାହା ପିଇନି, ଚାହା ପିଆ ହେଇନି। ସବୁ ପାଣି ଫାଣି ରଖିଦେଲି, କେତେ କାମ ସରିଲାଣି, ହେଇଗଲାଣି। ଚିକୁ ଆସିବା ଟାଇମ୍ ହେଇଗଲାଣି। କ'ଣ ରଖିବି ଆଉ? ସିଲେଇ କାଟିକି ରଖିଦେଇଛି ଏଠି ସବୁ ଯାକ। ଏଇଟା ଆମ ପରୀର, ମାନେ ମୋ ଭାଉଜର। ଆଗ ସିଲେଇ ହେବ, ତାପରେ ଆମର ସିଲେଇ ହେବ। କାଟିକି ବି ରଖା ହେଇଯାଇଛି, ମାନେ ବ୍ଲାଉଜ୍ ପିସ୍ କାଟି ଦେଇଛି, କିନ୍ତୁ କିଛି କରିନି, କରିବି ସିଲେଇ ଯାଉଛି ଆଜି ବସିକି। ମୁଇଁ ଏଇଠି କ'ଣ କରିବା, ଆଉ କିଛି ନାହିଁ। ଭାଇ ଏଇଠି ଅଛନ୍ତି। ଚିକୁ ଦେଖୁନା, ସିନ୍ଦୁର କେମିତି ଲଗେଇ ଦେଇଛି ତା ବାବାକୁ ଉପରେ। ସେ କିନ୍ତୁ ସବୁବେଳେ ତ ଲଗାନ୍ତି, କିନ୍ତୁ ଏବେ ଉପରେ ଲଗେଇ ଦେଉଛି। ଫୋନ୍ ଲାଗିଲେ ଲାଗିଗଲା କି? ସାଙ୍ଗେ ସାଙ୍ଗେ ମୁଁ କରିକି ଯାଇଥିଲି ପା। ସେ ଟିକେ ହଉ, ସିମ୍ କର, ସିମ୍ରେ ଟିକେ ସିଝୁ ଆଳୁଟା। ହଁ, ଆଉ ସେମିତି ପାଣି ଦେଇଦେବ। ଚା କରିବା ବା ପିଇବ? ଆଉ କ'ଣ ଖାଇବ? ଛତୁଆ ଆସିକି ଖାଇଦେଇକି ଯିବ। ଭୋଜି ଖାଇବ? ଭୋଜି ଖାଇବ? ବାବା ଯିଏ ଭୋଜି ଖାଇବ। ମୁଁ କହିଲି ମୁଁ ଆଜି ମଟନ୍ ଖାଇବି, ମୁଁ ୟାକୁ ଖାଇବିନି। ସିଏ ଆଜି ଖାଇବେନି, ଆମେ ଖାଇବୁ ମା ପୁଅ, ଆମ ପାଇଁ ରୋଷେଇ। ମୁଁ ଯାଉଛି ଏବେ ଆଗ କରିଦେବି, ତାପରେ ଆପଣମାନଙ୍କୁ ଦେଖିବି। ଏବେ ଚିକୁ ପଳେଇ ଆଇଲା। ଚିକୁ କ'ଣ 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 ଆଜି ଚିକୁ ପାଇଁ କିଛି ବନା ହେଇନି। କ'ଣଟେ କୁକୁର ଭଳିଆ ଶୁଙ୍ଘୁଛ, କରେଇରେ ବାମ୍ଫ ପଶିଯିବ। କ'ଣଟା ଯେ, କ'ଣଟା ଜାଣିଦେଲୁ? ହଁ, ବା ବାସ୍ନା, ଚୁଙ୍ଗୁଡ଼ି ବାସ୍ନା ତ ହେଇଯାଉଥିବ। ଅନା ଗଞ୍ଜ ଖୋଲିଲା, କାଢ଼ିକି କାହିଁ ଦେଖେଇବୁ? ଆମର ଏବେ ଚା ହେଇଗଲା। ଆରେ କ'ଣ କରୁଛୁ ଯେ? ହଁ, ଜେଜେ କହିଲେ ପଖାଳ ଖାଇବାକୁ। ମୁଁ କହିଲି ଜେଜେ କିନ୍ତୁ ତୋ ପାଇଁ ରାନ୍ଧି ଦେଇଛି। ଏ ତାତିଯିବ, ହାତ ତାତିଯିବ। ବାପା ଦେଖ ତ ଚାଖୁଛି। ହେଇଛି। ହାତ ତ, ହାତ ତ, ହାତ ପ୍ୟାଣ୍ଟରେ ମାଇଲୁ, ବାଡ଼େଇବି ନା ଯେ। ଜେଜେ ବନେଇଛନ୍ତି ହେଲା, ଜେଜେ ବନେଇଛନ୍ତି ତେବେ ଭଲ ହେଇଛି। ମାନେ ତୁ ଜେଜେ ବନେଇଛନ୍ତି ଦେଖିଛୁ।
ନା, କ'ଣ କହିଲା? କହିଲା ଜେଜ ଜେଜ ମୁଁ ଯାଉଛି ଅଙ୍ଗନବାଡ଼ି। ଭାଇ ଭାଇ, ମୁଁ କହିଲି ଭାଇ ପା ନାଇଁ, ଟ୍ୟୁସନ୍ ଯାଇଛି। ନା, ତାକୁ ଟିକେ କହିଦେଇଥାନ୍ତେ ବୋଲା।
ଓହୋ, ଅଙ୍ଗନବାଡ଼ି ଯାଉଛି ବୋଲି।
ଅଙ୍ଗନବାଡ଼ି ଯାଉଛି ବୋଲି। ବାହାଦୁରିଆଟା ତ, ତୁ ଯେମିତି ବାହାଦୁରୀ।
ଆ ଆ।
ଇଏ ତୁମେ କହୁନି ନା ଯିବା ପୂର୍ବରୁ।
ଓଟା ତଳକୁ ଆ, ଆ ତଳକୁ ଆ।
सबको डर लगती है, थम्स अप पियो, डर को भगाओ।
ହା ହା, ଆସେ ତଳକୁ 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 ତଳକୁ।
तो पार्टी नहीं पड़ रहा है।
କାଲିଠୁ ରଖିଲୁ କାହିଁ ପଡ଼ନ୍ତା ଯେ, ମୁଁ ତ ପିଇ ଦେଇଛି ସବୁ ଯାକ।
ଦେ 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 ମ।
ଏଇଠି ମା ନଉନ।
ନା ମା, ଏଇଟା ଯଦି ଚା ସେଇଟା କେମିତି ଚା ହବ?
ତମ କପ୍ ଧର।
ଦେ ପି। ଓ ନାହିଁ।
ଏଇଟା ପଡ଼ିବନି।
ସେଇଟା ହଉଛି।
ହଁ, ନାଇଁ, ସରିନି, ମିକ୍ସଚର୍ ଅଛି। ଆମ ବାବା କହୁଛନ୍ତି ଆମ ପରି ଯେଉଁ ମୋ ଭାଇ ଆଣିଥିଲା ଏଇ ମିକ୍ସଚର୍ଟା ଭଲ ଲାଗୁଛି। କହିଲେ ଯିଏ ସରିଗଲା, ମୁଁ କହିଲି ନାଇଁ, ସରିନି। ସେ ସିଆଡ଼ୁ ହାଇଦ୍ରାବାଦରୁ ଆଣିଥିଲା ଏଇ ମିକ୍ସଚର୍, ଭଲ ଅଛି କିନ୍ତୁ ମିକ୍ସଚର୍ଟା। ସିଏ ଏବେ ଚା ବିସ୍କେଟ୍ ଟିକେ ଖାଇଦେବ ତାପରେ, କାହିଁକିନା ଭାତଟା ହେଇନି ତ, ସେଥିପାଇଁ ତାକୁ ଟିକେ ଚା ବିସ୍କେଟ୍ ଦିଆହେଉଛି, ନ ଦିଆ ହେଇନଥାନ୍ତା ନା ବାବା?
ହଁ ହଁ ଲୋ ଝିଅ, ହଁ। ଏ ମୁଁ ଯୋଉଠି ବାଦାମ।
ଏତିକି କମ୍ ଖା ତୁ, ପାଣି ବି ଟିକେ ପିଇକି।
ମତେ ଏତିକି ଦଉଛ କଞ୍ଜୁସ ଲୋକ।
ଆଉ ଭାତ ଖାଇବୁ ପରା, ଭାତ।
ଭାତ ଆଜି ଚୁଙ୍ଗୁଡ଼ି।
ତୋ ଫେଭରାଇଟ୍ ଚୁଙ୍ଗୁଡ଼ି ମୁଁ ଆଣିଛି, ପୁଣି କେତେ ଟଙ୍କା କିଲୋ ଜାଣିଛୁ?
70 ଲକ୍ଷ।
ଆରେ, 10 ଟଙ୍କା ଗୋଟେ ପିସ୍।
ହଁ, ଏ କିଲୋ କେତେ?
400।
ହଁ।
400।
400 ଟଙ୍କାରେ ପୁଅ।
40।
400।
400ଟା ଆଣିଛ।
ଏବେ ଆମେ ଯାଉଛୁ ଖାଇଦେବୁ ଆଗ।
10ଟାକୁ 100 ଟଙ୍କା।
ତୁ ଖାଇଲୁ, ଜେଜେଙ୍କୁ ବିସ୍କେଟ୍ ଦେ ଦିଟା।
ଦେବେ।
ଜେଜେ ଦିଟା ଖାଇଦଉନୁ।
400 ଟଙ୍କା ନା, 40ଟା ପିସ୍।
ହଉଛି ମିକ୍ସଚରଟା କିନ୍ତୁ ମସ୍ତ ଲାଗୁଛି। ଏବେ ଖାଉନ।
ସବୁଠୁ ଭଲ ଲାଗୁଛି।
କ'ଣଟା? ବାଦାମ?
ଗାଣ୍ଠିଆ।
ଖାଇଦେବୁ ତାପରେ ଦେଖ। ଚିକୁ ଏବେ ଭାତ ଆଉ ତରକାରୀ ଆସିଲା ହାରି। ପୁଅ ଦୁଇଟା ଚୁଙ୍ଗୁଡ଼ି ଆଣିଛି, ଆଉ ଆଣିଥାନ୍ତି ଦେଖି ସାଇଡ଼୍।
ମୋ ଛୋଟ ଫ୍ୟାନ୍।
ତାତିଛି ତାତିଛି, ଖାଇଦେ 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 ଖାଇଦେ। ହେଇଠି ନା ପୁଣି ହାତ ମାଇଲା ସିଏ ହବ। ତୋତେ କହୁଛି ମୁଁ କରେଣ୍ଟ ଜିନିଷ ଲାଗିନା, ତୋତେ ମନା କରାହେଉଛି, କହିଲେ କଥା ଶୁଣିବୁନି।
ଛୋଟ ଫ୍ୟାନ୍, ଫ୍ୟାନ୍ ବଢ଼ିଆ ପବନ ବି ଦଉଛି।
ସେ ଭାତ ଥଣ୍ଡା ହେଇଯିବ ହବ ବା, ସେଇଠି ଥଣ୍ଡା ଖୁସିରେ ହେଇଯିବ। ବୋଲେ କଥା ଶୁଣୁନି।
ଭାତ କହୁଛି ହଁ, ମୁଁ ଥଣ୍ଡା ହେବି ଖୁସିରେ।
ହୁଁ, ଖା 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 ଖା।
ଥଣ୍ଡା ବୋଧେ।
ମୁଁ ଭାଜିଲି ହେଉଛି ଚୁଙ୍ଗୁଡ଼ି, ଆଳୁ ପକେଇଲି, ମସଲା ଇଏ କଲି। ଜେଜେ ଦୁଇ ଜଣଙ୍କ ହାତ ବାଜିଛି, ଜଣଙ୍କର ନୁହଁ।
ତେବେ ଅଧା ଖଣ୍ଡିଆ ଲାଗୁଛି।
ଅଦା ଖଣ୍ଡିଆ ଲାଗୁଛି। ଖାମ। ଚେକୁ ପାଇଁ ଆଜି ଦେଖନ୍ତୁ କ'ଣ ବନା ହେଲା, ଚୁଙ୍ଗୁଡ଼ି ତରକାରୀ ଭାତ ତାର ଆଜି।
ସରଲ।
ଖାଇଦେ ଆଗ। ହୋ, ଯିବା ପାଇଁ ରେଡ଼ି।
ମୁଁ କଙ୍କଡ଼ା ଚେର।
ଆଇଲନି।
କଙ୍କଡ଼ା ଚେରକୁ ମୁଁ କରିକି।
ଜିଅନ୍ତା କଙ୍କଡ଼ା ଆଣ।
ଜିଅନ୍ତା କଙ୍କଡ଼ା ଚାନୁର ଗଲେ ମିଳିବ।
କଙ୍କଡ଼ା।
ମୁଁ କେବଳ ଜିଅନ୍ତା କଙ୍କଡ଼ା ଆଣି ମୁଁ ପାଳିବି।
ସେ ପାଳିବ ଆଉ ରଖିବାକୁ ଆହୁରି ମନ ତାର ନା, ମାଛ ରଖିଲେ ସେଇଠି ପୁରା ରହିଗଲେ।
କଣ?
ଖାଇଦେ, ଚୁଙ୍ଗୁଡ଼ି ଖାଉନୁ। ତୁ ଦୁଇଟା ଦେଇଛି, ବେଶୀ ଦେଇନି। ଧୀରେ ଧୀରେ ଯିବୁ। ଆଁ, ତମେ ଛାଡ଼ି ପଳେଇ ଆସିବ, ଆଇଲେ ଖାଇଯିବ।
ଆଇଲା ବେଳକୁ ମୋର ପଳେଇ ଆସିବ।
ମୁଁ
ନୂଆ ବାଟରେ, ନୂଆ ନୂଆ ବାଟ।
ନୂଆ ନାହିଁ, ନୂଆ ବାଟ।
ଚିକୁ, ଧୀରେ ଧୀରେ। ଏଇଟା ଏତେ କଣ ଟେକିକି ରଖିଛୁ ଇଏଟା ପଛଟା?
ବ୍ରେକ୍ କମ୍ ମାରେ।
ଯା, ଏଇଠୁ ଆରମ୍ଭ। ଧୀରେ ଧୀରେ। ବାବା, ଚାବି ତାକୁ ଦେଇଛଟି? ହଁ, ହଉ, ତାକୁ ବାଗେଇ କହିକି ଆସିବ। ସିଏ ଏବେ ଚାଲିଲେ। ମୋର ବାସନ କୁସନ ମଜା ମଜି ସବୁ କାମ ତୁଟିଗଲା, ହେଇଗଲା। ଏବେ ସବୁ ଖାଲି ପାଣି ଆସିବ ବୋଲି ଅନେଇକି ବଇଛି। ଆଜି ଭିଡ଼ିଓଟା ଆଉ ମାନେ ଆଗକୁ ବ୍ଲଗ୍ ନେବାନି, ଏଇଠି ଭାବୁଛି ଏଣ୍ଡ କରିଦେବି, କାହିଁକିନା ସବୁଦିନ 20-18 ମିନିଟ୍ ହେଲା ବେଳକୁ ମାନେ କାଟିଲା ବେଳକୁ ବହୁତ ଇଏ ଲାଗୁଛି। ବହୁତ ବନେଇ ଦେଉଛି ନା, ସେଥିପାଇଁ ଦେଇ ଦେଉଛି। ଆଉ କେମିତି କ'ଣ ରହିଲା ନିହାତି କମେଣ୍ଟ କରିକି କହିବେ। ଆଉ କ'ଣ କହିବି ଏବେ ତ, କାହିଁକିନା ମୋର ସିଲେଇ ବି ବହୁତ ରହିଲାଣି। ମୁଁ ଯିବି, ଯାଉଛି ସିଲେଇ କରିବି। ମାନେ ଦେଖିଥିଲେ ଦେଇର ମୋର ପରେ ଯେଉଁ ସିଲେଇ ଅଛି ସବୁ ଯେଉଁ ସବୁ ଜାଗା ବସିକି ସିଲେଇ କରିବି, କାହିଁକିନା ଆଉ ବସିକି ବ୍ଲଗ୍ ବନେଇ ହେବନି ପୁଅ ଆସିଲା ଯାଏ। ଆଉ ଆଜି ଭାବୁଛି ଏଇଠି ଏଣ୍ଡ କରିଦେବି ବ୍ଲଗ୍ଟା, କାହିଁକିନା ଭଲ ଲାଗୁନି କିଛି ବ୍ଲଗ୍ ଫ୍ଲଗ୍ କ'ଣ ଦେବି କ'ଣ ନାହିଁ। ରୋଷେଇ ଭିଡ଼ିଓ ତ ମୁଁ ଆପଣମାନେ କହିଛି ଯେମିତି ମାନେ ବନେଇ ପାରୁନି ମୁଁ। ମୋତେ ରୋଷେଇ କଲାବେଳେ ମୋତେ ଟୋଟାଲ୍ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ବାବା ବି କରୁଥିଲେ, ଆଜି ବନେଇବାକୁ ଇଚ୍ଛା ହେଉଥିଲା ସେତେବେଳେ। ଏବେ କିନ୍ତୁ ଇଚ୍ଛା ହେଉନି, ଆତ୍ମା ଡାକୁନି ମୋବାଇଲ୍ ଧରିକି କରିବା ପାଇଁକା।
ଭାଗ୍ୟ ତ କିଛି ନାହିଁ ସେମିତି। ବାରିପଟେ ମାଉସୀ ବି ସକାଳେ ବି ଆସିଲେ, ଏମିତି ମନେ ପକେଇଲେ ଭାଇଙ୍କ କଥା ସବୁ, ମାନେ ପ୍ରତ୍ୟେକ ମୁହୂର୍ତ୍ତ ତ ଭାଇଙ୍କ କଥା ମନେ ପଡ଼ୁଛି। ଖାଇଲାଠୁ ପୁଅକୁ ଚୁଙ୍ଗୁଡ଼ି ସେତିକିବେଳେ ଆପଣମାନଙ୍କୁ ଦେଖେଇଲି, ଯେଉଁ ପୁଅ ଖାଉଥିଲା, କିନ୍ତୁ ଚୁଙ୍ଗୁଡ଼ି ଛଡ଼େଇକି ଦେଲି। ମୁଁ କହିଲି, ପୁଅ, ମୁଁ ଛଡ଼େଇ ପାରିବିନି। ନା, ତୁ କିଛି କରିବୁନି, ମୋ ବାବା ମୋତେ ଦେଉଥିଲେ ଛଡ଼େଇକି। ମୁଁ ସେଇଆ କାନ୍ଦ ଲାଗିଲା। ମୁଁ କହିଲି, ତା ବାବା ଥିଲେ ସେ ତାକୁ ଚୁଙ୍ଗୁଡ଼ି ଛଡ଼େଇ ତାକୁ ଇଏ କରି ସାଇଜ୍ କରି ଖାଇବାକୁ ଦିଅନ୍ତି, ମୁଁ କିଛି କରିପାରିବିନି। ତାପରେ ମୁଁ ଏପଟେ କାମ କଲାବେଳକୁ ସେପଟେ ହେଲା ବେଳକୁ ଜଣେ ଲୋକ ଅସୁବିଧା ହେଉଛି। ବାବା ବି ଟିକେ ଯାହା ହଉ ସାହାଯ୍ୟ କରିଦେଉଛନ୍ତି, ଚୁଲି ଜାଳିଆ ହେଉ କି ମୁଁ ଏପଟେ ମାଛ ଭାଜିଲା ବେଳକୁ ବାବା ସେପଟେ ମସଲା ଇଏ କରିଦେଲେ। ମୁଁ କହିଲି, ବାବା ରହିଥା ଟିକେ, ମୁଁ ରସୁଣ ଏକା ଛଡ଼େଇଲା ବେଳକୁ ବାବା ସେପଟେ ମସଲା ପିଆଜ ପକେଇକି ସବୁ ଯାକ ମସଲା ଢାଳି ସାରିଲେ। ଏମିତି ମାନେ ମିଶିକି ହେଇଯାଉଛି କାମ, ଏକା ତ ନୁହଁ। ଆଉ ସବୁ କାମ ତ ମୁଁ ତ କରିବାକୁ ପଡ଼ିବ ନା, କ'ଣ ବାବା କରିବେ କି? ମୋର କେତେ ସବୁ ବାହାରି ପଡ଼ିଲାଣି ଦେଖନ୍ତୁ, ଫୁଲି ଯାଉଛି ଗରମକୁ। ମାନେ କିଛି ଯତ୍ନ, ମାନେ ମୁଁ ଟୋଟାଲି କେୟାର ଯେଉଁ କହିଲା ଭଳିଆ ଯତ୍ନ ଟୋଟାଲି ନେଉନି। ମୁହଁର ନାହିଁ କି ମୁଣ୍ଡ ନାହିଁ, କିଛି କେଉଁଥିରେ କିଛି ନାହିଁ। ଏମିତି ଗୋଟେ ଗୁଣ୍ଡ ମୋ ଚୁଟି ବି ଆଗରୁ ପୁରା ଇଏ ହେଇଗଲାଣି। ଆଉ ଆଗକୁ ବ୍ଲଗ୍ ମୁଁ ଭାବୁଛି ନେବିନି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଫାଷ୍ଟରୁ ଦେଖିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଭଲ ଲାଗିଥିବ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆଉ କ'ଣ କହିବି, ସେମିତି ଆପଣମାନଙ୍କ ଖୁସି ମୋ ଖୁସି, ଆପଣମାନଙ୍କ ମାନେ ମୋ ଦୁଃଖ ସୁଖ ଉଭୟ ଦେଉଛି। ମୋ ଦୁଃଖ ତ କହିଲା ଭଳିଆ ମୁଁ ଏବେ ବି କଷ୍ଟ ଯେତିକି ଭାବୁଛି ମୁଁ ବନେଇବି ବୋଲି, ସେଥିପାଇଁ କିଛି ବନେଇ ପାରୁନି। ଜୀବନ ଯାକ ତ ଦୁଃଖ ଅଛି, କିଛି ନାହିଁ। ପିଲାକୁ ସୁଖ ଟିକେ ଦେବାକୁ ଚାହିଁଲା ବେଳକୁ ଭଗବାନ ମୋ ହାତ ପୁରା ଖାଲି, କିଛି ବି ମୋତେ ଲାଗୁନି ମୋ ହାତ ଖୋଲା ପୁରା। ଚାଲନ୍ତୁ, କାଲି ନେକ୍ସଟ ଭିଡ଼ିଓ ଦେଖା ହେବା।